नो ମନ୍ତ୍ରୋ ନୋ ଯନ୍ତ୍ରୋ ତଦପି ଚ ନ ଜାନେ ସ୍ତୁତିମହୋ, ନ ଚାହ୍ୱାନଂ ଧ୍ୟାନଂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଳପନಂ, ପରଂ ଜାନେ ମାତଃ ତ୍ୱଦନୁସରଣಂ କ୍ଲେଶହରଣମ୍। ଏଇ ହେଲା ଜଗଜ୍ଜନନୀ କଲ୍ୟାଣୀ, ସର୍ବ ସକଳ କଲ୍ୟାଣୀ, ଅଭୂତ ସିଦ୍ଧି ପ୍ରଦାୟିନୀ ମା ଭଗବତୀ ଦୁର୍ଗାଙ୍କ ପ୍ରତି ଜଣେ ଭକ୍ତର ନିବେଦନ ଯେ ମୁଁ ନୋ ମନ୍ତ୍ରୋ ନୋ ଯନ୍ତ୍ର, ମୁଁ ମନ୍ତ୍ର କ'ଣ ଜାଣେନି, ଯନ୍ତ୍ର କ'ଣ ଜାଣେନି। ନୋ ମନ୍ତ୍ରୋ ନୋ ଯନ୍ତ୍ର ତଦପି ଚ ନ ଜାନେ ସ୍ତୁତି ମୋ, ମୁଁ ମଧ୍ୟ ଆପଣଙ୍କୁ ସ୍ତୁତି କରିପାରିବିନି। ଆପଣଙ୍କର ମହିମାର, ଚରିତର, ଗୁଣର, ବୈଶିଷ୍ଟ୍ୟର ପ୍ରଶଂସା କରିପାରିବିନି। ତେଣୁ ନୋ ମନ୍ତ୍ରୋ ନୋ ଯନ୍ତ୍ରୋ ତଦପି ଚ ନ ଜାନେ ସ୍ତୁତି ମହୋ, ଆପଣଙ୍କୁ ଆବାହନ ବି କରିପାରିବିନି। ନଚାହ୍ୱାନଂ, ଧ୍ୟାନ ତ ଦୂରର କଥା। ନଚାହ୍ୱାନଂ ଧ୍ୟାନଂ ତଦପି ଚ ନ ଜାନେ ସ୍ତୁତି ମହୋ। ତେଣୁ ତେବେ ମୁଁ କେବଳ ଏତିକି ଜାଣିଛି ଯେ ଆପଣ ଏତେ କଲ୍ୟାଣମୟୀ, ଏତେ ମଙ୍ଗଳକାରିଣୀ, ଆପଣ ଏତେ ଦୁଃଖ ବିନାଶିନୀ, ଆର୍ତ୍ତସଂହାରିଣୀ, ବିପଦ ନିବାରିଣୀ, ଏ ଭବାର୍ଣ୍ଣବରୁ ଭବାର୍ଣ୍ଣବତାରିଣୀ ଯେ ଆପଣଙ୍କୁ ଛାଡ଼ିଦେଲେ ମୋର ସ୍ଥିତି, ମୋର ଅସ୍ତିତ୍ୱ ରହିବ ନାହିଁ। ଇଏ ହେଲା ଜଣେ ଭକ୍ତର ନିବେଦନ। ତେଣୁ ଅନେକ ସମୟରେ ଆମେ ତ ପୁରାଣମାନଙ୍କରେ ବା ବିଭିନ୍ନ ଜାଗାରେ ତାଙ୍କର ବହୁ ମହିମାର କଥା ଦେଖୁଛୁ, ବହୁ ଜାଗାରେ ଆମେ ଦେଖୁଛୁ ତାଙ୍କର ସ୍ୱରୂପ ସମ୍ପର୍କରେ ବର୍ଣ୍ଣନା ଅଛି। ତଥାପି ଅନେକ ସମୟରେ ଏ ଠାକୁରାଣୀଙ୍କର ସ୍ୱରୂପ ଜାଣିବା ପାଇଁ ପ୍ରଶ୍ନ ହୁଏ। ସ୍ୱରୂପ ଜାଣିବା ପାଇଁ ପ୍ରଶ୍ନ ହେବା ସହିତ ଆମେ ତାଙ୍କୁ କିଭଳି ସନ୍ତୁଷ୍ଟ କରିପାରିବା, ତୃପ୍ତ କରିପାରିବା, କିଭଳି କ'ଣ କଲେ ଆମେ ତାଙ୍କଠାରୁ ସେଇ କରୁଣାର ବାରିଧି ବାରି ଲାଭ କରିବା, ଇଏ ଗୋଟିଏ ସମସ୍ୟା ହେଇ ଦେଖାଦିଏ। ଆମର ମାର୍କଣ୍ଡେୟ ପୁରାଣ, ମାର୍କଣ୍ଡେୟ ପୁରାଣରେ 567ଟି, 8ଟା ଅଧ୍ୟାୟରେ 567ଟି ଶ୍ଲୋକ ଅଛି। ତା ଦେହରେ 700ଟି ମନ୍ତ୍ର ଅଛି। ଏଇ 700 ମନ୍ତ୍ର ଥିବାରୁ ଏହାକୁ କହନ୍ତି ଯେ ଇଏ ହେଉଛି ଦୁର୍ଗା ସପ୍ତଶତୀ। ଏଇ ଦୁର୍ଗା ସପ୍ତଶତୀର ଆରମ୍ଭ ହେଇଛି ଏଇଭଳି ଗୋଟିଏ ପ୍ରଶ୍ନରୁ। ମଣିଷ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଆସେ। ଆମେ କାଲି ଆଲୋଚନା କରିଥିଲେ, ଯେତେବେଳେ ଆମେ ଶୈଳପୁତ୍ରୀଙ୍କ ସମ୍ପର୍କରେ ଆଲୋଚନା କଲେ ଯେ ମଣିଷ ତିନୋଟି କ୍ରିୟା, ତିନୋଟି ଶକ୍ତି ଅଛି। ଗୋଟିଏ ହେଉଛି ଜ୍ଞାନ ଶକ୍ତି, ଆଉ ଗୋଟିଏ ହେଉଛି ଇଚ୍ଛା ଶକ୍ତି ଏବଂ ଏହାର ପରବର୍ତ୍ତୀ ସ୍ତର ହେଉଛି କ୍ରିୟା ଶକ୍ତି। ମଣିଷ କ୍ରିୟାନ୍ୱିତ ହେଉଛି ଯେତେବେଳେ ସେ ଇଚ୍ଛା କରୁଛି। ଯେତେବେଳେ ଇଚ୍ଛା କରିବା ପାଇଁ ହେଲେ କୌଣସି ଏକ ବିଷୟରେ ଜାଣିବାକୁ ଚାହୁଁଛି। ଜାଣିବା ହେଉଛି ମଣିଷର ଗୋଟିଏ ସ୍ୱାଭାବିକ ଧର୍ମ। ଛୋଟ ପିଲାଟିଏ ଯେତେବେଳେ ଦରୋଟି ଭାଷାରେ କଥା କହିବା ପାଇଁ ଆରମ୍ଭ କରୁଛି, ସେତେବେଳେ ବି ସେ ପ୍ରଶ୍ନ କରୁଛି ଯେ ଇଏ କ'ଣ, ଇଏ କ'ଣ, ଇଏ କ'ଣ, ଇଏ କ'ଣ, ଏଇଭଳିଆ ପ୍ରଶ୍ନ କରିବା ଆରମ୍ଭ କରୁଛି। ତେଣୁ ଜାଣିବା ଜିଜ୍ଞାସା, ଜାଣିବାର ଇଚ୍ଛା ହେଉଛି ଜୀବର ଗୋଟିଏ ମୌଳିକ ଧର୍ମ, ମୌଳିକ ପ୍ରବୃତ୍ତି। ଏଇ ଜ୍ଞାନ ଶକ୍ତି ଯେତେବେଳେ ଅଭିବୃଦ୍ଧ ହେବ, ସେତେବେଳେ ସେ ଇଚ୍ଛା କରିବ। ଇଚ୍ଛା କଲା ପରେ ସେଇଠି ସେ ତାର ସେଠି ବିଚାର ବୁଦ୍ଧି ଯଦି ପ୍ରୟୋଗ ନ କଲା, ସେ ଇଚ୍ଛା ଶକ୍ତି ଦୁଇ ଆଡ଼ିକି ନେଇଯିବ। ଗୋଟିଏ ପ୍ରଳୟର ଅତଳ ଗହ୍ୱରକୁ ନେଇଯିବ, ଆଉ ଗୋଟିଏ ସଫଳତାର ଶୀର୍ଷ ଦେଶକୁ। ଇଚ୍ଛା ଶକ୍ତି ଜାଗ୍ରତ ହେଲା ପରେ ଆମର ଆସିବ କ୍ରିୟାଶକ୍ତି। ତେଣୁ ଏଇ ଜାଣିବାର ଇଚ୍ଛାରୁ ଗାଥା ସପ୍ତଶତୀ, ଦୁର୍ଗା ସପ୍ତଶତୀର ଆରମ୍ଭ ହେଇଛି। ଦୁଇ ଜଣ ଲୋକ ବଣରେ ପରସ୍ପରକୁ ଭେଟିଛନ୍ତି। ଜଣେ ହେଉଛନ୍ତି ସୁରଥ ରାଜା, ଆଉ ଜଣେ ହେଉଛନ୍ତି ଜଣେ ସୁମେଧା ବୋଲିକିରି ବୈଶ୍ୟ, ସମାଧି ବୋଲିକିରି ବୈଶ୍ୟ। ସୁରଥ ରାଜା, ସୁରଥ ମାନେ ଯାହାର ଉତ୍ତମ ରଥ ଅଛି, ବିଶିଷ୍ଟ ରଥ ବାହିନୀ ଥିବା ଜଣେ ରାଜା, ତାଙ୍କୁ ଚକ୍ରାନ୍ତ କରିକି ତାଙ୍କ ରାଜ୍ୟରୁ ବାହାର କରିଦିଆଗଲା। ତାଙ୍କର ଜ୍ଞାତି ଲୋକମାନେ, ନିଜ ପରିଜନମାନେ, ପରିକରମାନେ ତାଙ୍କୁ ବାହାର କରିଦେଲେ। ତତଃ ସେ ବଣକୁ ପଳେଇଲେ। ସେଇଭଳି ଭାବରେ ସମାଧି ନାମକ ଜଣେ ବୈଶ୍ୟଙ୍କୁ ତାଙ୍କର ପରିବାରର ଲୋକମାନେ ଘରୁ, ପୁଅ, ପୁତ୍ର, କନ୍ୟା, ସ୍ତ୍ରୀମାନେ ଘରୁ ବାହାର କରିଦେଲେ। ସମସ୍ତ ସମ୍ପତ୍ତି ତାଙ୍କର ଭୋଗ କଲେ, କିନ୍ତୁ ତାଙ୍କୁ ବାହାର କରିଦେଲେ। ବାହାର କରିଦେଲା ପରେ ସେ ପ୍ରଶ୍ନ କଲେ ପରସ୍ପରକୁ ଯେ ତୁମେ କାହିଁକି ଆସିଲ? ନା, ମୁଁ ଏଇଥିପାଇଁ ଆସିଲି। ତମେ କାହିଁକି? ନା, ଆମେ କ'ଣ ଏମିତି ଦୁର୍ଦ୍ଦଶା ଭିତରେ ଥିବା? ନା, ଏଇ ଦୁର୍ଦ୍ଦଶାର ଅନ୍ତ ଘଟେଇବା ପାଇଁ କିଛି ବାଟ ଅଛି। ଅତଃ ସେ ଗଲେ ଗୋଟେ ଜାଗାକୁ। କାହା ପାଖକୁ ଗଲେ? ନା, ସୁମେଧା ନାମକ, ମେଧା ନାମକ ଜଣେ ଋଷିଙ୍କ ପାଖକୁ ଗଲେ। ଏବଂ ସେ ଶୁଣିଥିଲେ ଯେ ମହାମାୟାଙ୍କୁ ଯେଉଁମାନେ ପୂଜା କରିବେ, ମହାମାୟାଙ୍କର ସ୍ୱରୂପକୁ ଯେଉଁମାନେ ଜାଣିବେ, ସେମାନେ ଏ ପ୍ରକାର ସମସ୍ୟାରୁ ରକ୍ଷା ପାଇଯିବେ। ସୁମେଧା ଋଷିଙ୍କୁ ଏହି ପ୍ରଶ୍ନ କରାଗଲା ଏବଂ ସୁମେଧା ଋଷି, ମେଧା ଋଷି, ଯାହାଙ୍କର ଉତ୍ତମ ବୁଦ୍ଧି ଅଛି, ମେଧା ସମ୍ପନ୍ନ, ମେଧାବୀ, ସେ ଋଷି ତାଙ୍କୁ ଦୁର୍ଗାଙ୍କ ସମ୍ପର୍କରେ, ଶକ୍ତିଙ୍କ ସମ୍ପର୍କରେ କହିବା ପାଇଁ ଆରମ୍ଭ କଲେ ଯେ ଏଇ ହେଉଛି ତାଙ୍କର ସ୍ୱରୂପ ଶକ୍ତିଙ୍କ ସମ୍ପର୍କରେ। ପୁଣି ଶକ୍ତିର ତ କୌଣସି ସ୍ୱରୂପ ନାହିଁ। ଆମ ପାଖରେ ଗୋଟିଏ ଶକ୍ତି ଅଛି, ମନେ କରନ୍ତୁ ପବନ ଶକ୍ତି। ଏ ପବନ ଶକ୍ତିକି କ'ଣ ଆମେ ସ୍ୱରୂପ ଦେଇପାରିବା? ବିଜୁଳି ଶକ୍ତିକୁ ଆମେ ବ୍ୟବହାର କରୁଛେ, ଆଲୋକ ଜଳୁଛି, ପବନ ଦେବା ପାଇଁ ପଙ୍ଖା ଚାଲୁଛି, ଶୀତଳତା ଦେବା ପାଇଁ ଶୀତତାପ ନିୟନ୍ତ୍ରିତ କକ୍ଷରେ ଯନ୍ତ୍ର ଲାଗିଛି, ରେଳ ଚାଲୁଛି, ବହୁତ ପ୍ରକାର ଯନ୍ତ୍ର ବି ଚାଲିଛି ବିଦ୍ୟୁତ ଦ୍ୱାରା। କିଏ ବିଦ୍ୟୁତକୁ ଦେଖିଛି ଆକାଶରେ ମାରୁଥିବା ବିଜୁଳି ଛଡ଼ା? ଆକାଶରେ କ୍ଷଣିକ ପାଇଁ ଦେଖା ଦେଉଥିବା ବିଦ୍ୟୁତର ସ୍ଫୁରଣ ବ୍ୟତୀତ ବିଦ୍ୟୁତକୁ ଆଉ କିଏ ଦେଖିଛି? ବିଦ୍ୟୁତର କ'ଣ ରୂପ ଅଛି? ସେହିପରି ଜଗଜ୍ଜନନୀ, କରୁଣାମୟୀ, କୃପାମୟୀ, ଯେଉଁ ବିପୁଳ ପୃଥିବୀର ଯିଏ ଶକ୍ତି, ସୃଷ୍ଟିର ଯିଏ ଶକ୍ତି, ତାଙ୍କର କୌଣସି ସ୍ୱରୂପ ନାହିଁ। ତେଣୁ ସେ ସ୍ୱରୂପ ଯାହା ବି ଆମେ ଦେଖୁଛୁ, ତାହା ଆମେ ନିଜେ ପରିକଳ୍ପନା କରିଛୁ, ସେ କିଭଳି ଭାବରେ ଆମକୁ ଦେଖା ଦେଇଛନ୍ତି। ଏଇ ହେଉଛି ଦୁର୍ଗାଙ୍କର ବା ଶକ୍ତିଙ୍କର ବା ମହାମାୟାଙ୍କର ଏଇ ହେଉଛି ସ୍ୱରୂପ ନିର୍ଦ୍ଧାରଣର ଗୋଟିଏ ସ୍ତର। ଏହି ସ୍ତର ପରେ ଆଉ ଗୋଟିଏ ସ୍ତର ଆସୁଛି, ଯେଉଁ ସ୍ତରରେ ଆମେ ତାଙ୍କୁ ବିଭିନ୍ନ ଭାବରେ ଦେଖିଛୁ। ଆମେ ତାଙ୍କୁ ଦେବୀ ଭାବରେ ଦେଖିଛୁ, ପାର୍ବତୀ। ପାର୍ବତୀ ପର୍ବତଙ୍କର କନ୍ୟା, ସତୀ ଭାବରେ ଦେଖିଛୁ। ଆମେ ଦେଖିଛୁ ନବଦୁର୍ଗାଙ୍କ ଭାବରେ, ଯେଉଁ ନବଦୁର୍ଗା ଆମେ ଏବେ ପୂଜା କରୁଛୁ। ଏବଂ ଆମେ ତାଙ୍କୁ ମହାଦେବୀ ଭାବରେ କହିଛୁ, ଆମେ ତାଙ୍କୁ ମହାକାଳୀ ବୋଲି ପରିକଳ୍ପନା କରିଛୁ, ଆମେ ତାଙ୍କୁ ଭଦ୍ରକାଳୀ ବୋଲି ପରିକଳ୍ପନା କରିଛୁ, ଆମେ ତାଙ୍କୁ ରାଧା ବୋଲି ବି କହିଛୁ, ଆମେ ତାଙ୍କୁ ସୀତା ବୋଲି ବି କହିଛୁ ଇତ୍ୟାଦି। ସେଥିପାଇଁ ଆମେ କାଲି କହିଥିଲୁ ଯେ ଶକ୍ତି ଶିବଙ୍କ ପାଖରେ ଯଦି ଶିବା ନ ରହିବେ, ଭବଙ୍କ ପାଖରେ ଯଦି ଭବାନୀ ନ ରହିବେ, ଭବ ଭବାନୀ ଏକାଠି ଯଦି ନ ହେବେ, ତେବେ ଶିବଙ୍କର କୌଣସି ଶକ୍ତି ରହିବ ନାହିଁ। ଏଇ କଥା ତ୍ରିପୁର ସୁନ୍ଦରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯାଇ ଆଦି ଶଙ୍କରାଚାର୍ଯ୍ୟ ଯେ ହିନ୍ଦୁ ଧର୍ମ, ସନାତନ ଧର୍ମକୁ ରକ୍ଷା କରିଥିଲେ, ସେ ସୌନ୍ଦର୍ଯ୍ୟ ଲହରୀ ବା ଆନନ୍ଦ ଲହରୀ ପ୍ରଥମେ କହୁଛନ୍ତି ଯେ ଶିବ ଶକ୍ତ୍ୟା ଯୁକ୍ତ ଯଦି ଭବତି ଶକ୍ତଃ ପ୍ରଭବିତୁଂ ନଚେ ଦେବାଂ ଦେବ ନ ଖଳୁ କୁଶଳଂ ସ୍ପନ୍ଦିତୁମପି ଅତସ୍ତ୍ୱାମାରାଧ୍ୟା ହରିହର ବିରିଞ୍ଚାଦିବିରପି ପ୍ରଣନ୍ତୁଂ ସ୍ତୋତୁଂ ବା କଥମକୃତ ପୁଣ୍ୟ ପ୍ରଭବତି। ଏ କଥା ଆମେ କାଲି ଆଲୋଚନା କରିଥିଲେ। କାଲି ଆମେ ଶୈଳପୁତ୍ରଙ୍କୁ ପୂଜା କଲେ। ଆମେ କାଲି ବି କହିଥିଲେ ଯେ ଶୈଳପୁତ୍ରୀ ହେଉଛନ୍ତି ଦୁଇ ଭୁଜା, ସେ ହେଉଛନ୍ତି ବୃଷଭାରୂଢ଼ା, ନନ୍ଦୀ ହେଉଛି ତାଙ୍କର ବାହନ, ତାଙ୍କର ରୂପ ହେଉଛି ଅତି କମନୀୟ। ଏବଂ କାଲି ପ୍ରତିପଦାରେ ଶୈଳପୁତ୍ରୀଙ୍କୁ ପୂଜା କଲା ପରେ ଆଜି ଦ୍ୱିତୀୟ ରାତ୍ରିରେ ଆମେ ପୂଜା କରିବା ବ୍ରହ୍ମଚାରିଣୀକି। ବ୍ରହ୍ମଚାରିଣୀ ଆଉ ଶୈଳପୁତ୍ରୀଙ୍କ ଭିତରେ ଅନେକ ସାମ୍ୟ ଅଛି। ବ୍ରହ୍ମଚାରିଣୀ ଶବ୍ଦରୁ ଆମେ ଜାଣିପାରୁଥିବା ଯେ ଯିଏ ବ୍ରହ୍ମଚର୍ଯ୍ୟକୁ ଆଚରଣ କରେ ସେ ହେଉଛି ବ୍ରହ୍ମଚାରିଣୀ। ବ୍ରହ୍ମକୁ ଜାଣିବା ଲୋକ ଯେମିତି ବ୍ରହ୍ମଜ୍ଞ, ସେମିତି ବ୍ରହ୍ମଙ୍କୁ ଆଚରଣ କରୁଥିବା ଠାକୁରାଣୀ ହେଉଛନ୍ତି ବ୍ରହ୍ମଚାରିଣୀ। ଇଏ ହେଉଛନ୍ତି, ଇଏ ଖାଲି ପାଦରେ ଯାଆନ୍ତି, ତାଙ୍କର ବାହନ ନାହିଁ। ବିଚିତ୍ର କଥା, ବ୍ରହ୍ମଚାରିଣୀଙ୍କର ବାହନ ନାହିଁ, ସେ ଖାଲି ପାଦରେ ଯାଆନ୍ତି। ଶୁଭ୍ର ଶୁକ୍ଳ ବସ୍ତ୍ରାନ୍ୱିତା, ଦୁଇ ଭୁଜା, ଏବଂ ଦୁଇ ଭୁଜା ଯେ ଯଦି ବ୍ରହ୍ମଚାରିଣୀ ସେ ହାତରେ କ'ଣ ଧରିବେ? ସେ କ'ଣ ମହିଷମର୍ଦ୍ଦିନୀ ଦୁର୍ଗାଙ୍କ ଭଳିଆ ତ୍ରିଶୂଳ ଧରିବେ ନା ସେ କାଳୀ କପାଳିନୀଙ୍କ ଭଳିଆ ରୁମୁଣ୍ଡମାଳିନୀ ହେବେ? ତେଣୁ ବ୍ରହ୍ମଚାରିଣୀଙ୍କର ଆୟୁଧ ହେଉଛି ଦୁଇଟି। ଇଏ ହେଉଛି ବିଷ୍ଣୁଙ୍କର ଆୟୁଧ। ସେ ଗୋଟିଏ ହାତରେ ଧରିଛନ୍ତି ଅକ୍ଷମାଳା, ଜପମାଳା ଧରିଛନ୍ତି, ଏବଂ ଆଉ ଗୋଟିଏ ହାତରେ ସେ ଧରିଛନ୍ତି କମଣ୍ଡଳୁ। କମଣ୍ଡଳୁ ଏକ ତାତ୍ପର୍ଯ୍ୟପୂର୍ଣ୍ଣ କଥା। ଗୋଟେ ଗଳ୍ପ ଅଛି ଉପନିଷଦରେ। ଆମେ ଜାଣିଛୁ ଯେ ନାରଦ ବୀଣା ବଜେଇବାରେ ପ୍ରବୀଣ। ନାରଦ ବୀଣା ବଜେଇବାରେ ପ୍ରବୀଣ ଏବଂ ସେ ବୀଣା ବଜେଇକିରି ସମସ୍ତ ରାଗ ରାଗିଣୀଙ୍କୁ ଜନ୍ମ ସୃଷ୍ଟି କରିଥିଲେ। କିନ୍ତୁ ବେଳେବେଳେ, ଅନେକ ବେଳେବେଳେ କାହିଁ କେବେ କେମିତି ଏଇ ସୃଷ୍ଟିକର୍ତ୍ତାଙ୍କ ମନରେ ମଧ୍ୟ ଅଭିମାନ ଦେଖାଦିଏ। ଅଭିମାନ ଦେଖାଦେଲେ ସେ କ'ଣ କରନ୍ତି ନା, ସେ ନିଜର ପ୍ରଭୁତ୍ୱର ବା କ୍ଷମତାର ବା ଇଚ୍ଛାର ବା ମନୋବାଞ୍ଛାର ବିଭିନ୍ନ ପ୍ରକାର ବିକୃତି ଲକ୍ଷ୍ୟ ବିକୃତି ଦେଖାନ୍ତି। ନାରଦଙ୍କ ମନରେ ବି ସେଇ ପ୍ରକାର ବିକୃତି ଆସିଛି। ତେଣୁ ଯିଏ ରାଗ ରାଗିଣୀମାନଙ୍କୁ ଅଧ୍ୟୟନ କରିକି, ସାଧନା କରିକି, ବୀଣାବାଦନ କରିକି, ଗାନ ନିପୁଣ ହେଇକିରି, ବାଦ୍ୟଯନ୍ତ୍ର ପରିଚାଳନା କରିବାରେ ପାରଦର୍ଶିତା ଅର୍ଜନ କରିକି ଯିଏ ୟାଙ୍କୁ ରୂପ ଦେଇଥିଲେ, ତାଙ୍କ ମନରେ ଯେତେବେଳେ ଔଦ୍ଧତ୍ୟ, ତାଙ୍କ ମନରେ ଯେତେବେଳେ ଅହଙ୍କାର ପ୍ରବେଶ କରିଗଲା, ଯେମିତି ଆମେ କହୁଛେ ଯେ absolute power is absolute corruption, ସେଇଭଳି ଭାବରେ ନାରଦଙ୍କ ମନରେ ଯେତେବେଳେ ବିକୃତି ପ୍ରବେଶ କଲା, ଅହଙ୍କାର ଆସିଗଲା, ସେତେବେଳେ ଇଏ ରାଗ ରାଗିଣୀମାନଙ୍କୁ ସେ ଯେଉଁ ରୂପ ଦେଇଥିଲେ, ଉପଯୁକ୍ତ ରୂପ ଦେଇଥିଲେ, ସେ ରୂପ ନଷ୍ଟ ହେଇଗଲା। ତାଙ୍କ ଶରୀରରେ ବିଭିନ୍ନ ପ୍ରକାରର ବୈକଲ୍ୟ ଦେଖାଦେଲା। କେଉଁଠି କାହାର ହାତ ଛିଣ୍ଡିଗଲା, କାହାର ତଣ୍ଟି ପଡ଼ିଗଲା, କାହାର ଗୋଡ଼ ଛିଣ୍ଡିଗଲା। ତେଣୁ ସେଇ ଯେଉଁ ସପ୍ତ ରାଗ ଆଉ ତାଙ୍କର ସବୁ ରାଗିଣୀମାନେ, ଏମାନେ ସବୁ ଅସହ୍ୟ ଯନ୍ତ୍ରଣାରେ କ୍ରନ୍ଦନ କଲେ। ନାରଦଙ୍କ ଦୃଷ୍ଟିକୁ ଆସିଲା। ନାରଦ ପ୍ରଶ୍ନ କଲେ, ତମେ ମାନେ ସବୁ କାହିଁକି କ୍ରନ୍ଦନ କରୁଛ? ଆଉ ତମେ ଯଦି କାନ୍ଦିବ ତାହେଲେ ତମକୁ ଶୁଣିକି ଯେଉଁମାନେ ଆମୋଦିତ ହେଉଛନ୍ତି, ପ୍ରମୋଦିତ ହେଉଛନ୍ତି, ଆହ୍ଲାଦିତ ହେଉଛନ୍ତି, ଆନନ୍ଦିତ ହେଉଛନ୍ତି, ସେମାନେ କ'ଣ କରିବେ? ନା, ଆମର କାହିଁକି ଏପରି ଦଶା ହେଲା, ଦୁର୍ଦ୍ଦଶା ହେଲା, ଆପଣ ଟିକେ ବୁଝୁନାହାନ୍ତି ନା କ'ଣ? ନା, ଆପଣ ଆମକୁ ଏଭଳି ଭାବରେ ଜନ୍ମ ଦେଇଥିଲେ, ରୂପ ଦେଇଥିଲେ, ସ୍ୱୟଂ ସମ୍ପୂର୍ଣ୍ଣ କରିଥିଲେ, ଆପଣ ବି ଆମକୁ ଆଜି ବିକୃତ କରିଦେଲେ। ଆମ ଦଶା ସେଥିପାଇଁ ଏପରି ହେଇଛି, ଦୁର୍ଦ୍ଦଶା ଇଏ ହେଇଛି। ନା, କ'ଣ କରିବା? ନା, ଆପଣ ବର୍ତ୍ତମାନ ଦେଖନ୍ତୁ, ଜଣେ ଯଦି ଆମକୁ ପୁଣି ଥରେ ଆମ ରୂପରେ ଯଦି ଗାନ କରିବାକୁ ଯିବ, ତାହେଲେ ଆମେ ଆମର ପୂର୍ବ ରୂପ ଫେରି ପାଇବୁ। ନା, ମୋଠୁ କ'ଣ ଆଉ ବେଶୀ କିଏ ରାଗ ରାଗିଣୀ ଉପରେ ସାଧନା କରିଛି? ନା, ଆପଣ କିଛି ନୁହନ୍ତି, ଆଉ ଅଛନ୍ତି। ନା, କିଏ? ନା, ଶିବ। ଶିବ ହେଉଛନ୍ତି ସୃଷ୍ଟିର ସବୁଠାରୁ ବଡ଼ ସଙ୍ଗୀତଜ୍ଞ। ଆମେ ଶିବଙ୍କୁ ଦେଖିକିରି ମଧ୍ୟ କୃଷ୍ଣଙ୍କୁ କହିଲେ ଆପଣ ହେଉଛନ୍ତି ବଡ଼ ସଙ୍ଗୀତଜ୍ଞ, କିନ୍ତୁ ପ୍ରକୃତ ମୁରଲୀ ବଜେଇକିରି ଆପଣ ବଡ଼ ସଙ୍ଗୀତଜ୍ଞ ହେଇଛନ୍ତି।
ଆମେ ସେଥିପାଇଁ କୃଷ୍ଣଙ୍କୁ କହିଲୁ ଯେ ଆଭିରି ନାରୀମାନଙ୍କର ମନମୋହନ କରିବା ପାଇଁ ସୁନ୍ଦର ମୁରଲୀ ବାଦନ କରୁଛନ୍ତି, କିନ୍ତୁ ଶିବ ହେଉଛନ୍ତି ପ୍ରକୃତରେ ଯେଉଁ ଶିବ ତାଣ୍ଡବ ନୃତ୍ୟ କରନ୍ତି, ଯାହାଙ୍କର ପତ୍ନୀ ପାର୍ବତୀ ଲାସ୍ୟମୟୀ, ସେ ଲାସ୍ୟ ନୃତ୍ୟ କରନ୍ତି, ଏ ଶିବ ହେଉଛନ୍ତି ନୃତ୍ୟ ପ୍ରବୀଣ। ଶିବଙ୍କ ଗୋଷ୍ଠୀର ଯେତକ ଦେବତା ଅଛନ୍ତି ଗଣେଶଙ୍କୁ ନେଇକି, ଏମାନେ ସମସ୍ତେ ନୃତ୍ୟ ପ୍ରବୀଣ। ତେଣୁ ଯଦି ଶିବ ପୁଣି ଗାଇବେ, ଆମକୁ ରୂପ ଦେବେ, ତାହେଲେ ଆମେ ଆମର ମୁଁ ଏ ପ୍ରସଙ୍ଗଟା କହୁଛି କମଣ୍ଡଳୁର ସମ୍ପର୍କରେ, ଏଇଟା ଭୁଲିବା ଉଚିତ ନୁହେଁ। କାହିଁକି ବ୍ରହ୍ମଚାରିଣୀ କମଣ୍ଡଳୁ ଏବଂ ଅକ୍ଷମାଳା ଧରିଛନ୍ତି, ଜପମାଳା, ରୋଜାରୀ? ତେଣୁ ସେ ସେଠୁ ଶିବଙ୍କୁ କହିଲେ, ଶିବ କହିଲେ ମୁଁ ଗାଇଦେବି ଯେ ସବୁ ଠିକ୍ କରିଦେବି, କିନ୍ତୁ ଉପଯୁକ୍ତ ଶ୍ରୋତାଟିଏ ନ ପାଇଲେ ତ ମୁଁ ଏ କାମ କରିପାରିବିନି। କାରଣ ଯୋଗ୍ୟଂ ଯୋଗ୍ୟ ନ ଯୋଜୟେତ, ଉପଯୁକ୍ତ ଶ୍ରୋତା କେଉଁଠି ପାଇବି? ନା କାହିଁ ମୁଁ ଆଜ୍ଞା ହେଇପାରିବିନି? ନା, ତମେ ଥରେ ମନରେ ଯଦି ଅହଙ୍କାର ପ୍ରବେଶ କରିଗଲା, ତମେ ଯେଡ଼େ ବଡ଼ ଭକ୍ତ ହୁଅ, ଯେଡ଼େ ବଡ଼ ସାଧକ ହୁଅ, ଯେଡ଼େ ବଡ଼ ପଣ୍ଡିତ ହୁଅ, ଯେଡ଼େ ବଡ଼ ସେବକ ହୁଅ, ଯେଡ଼େ ବଡ଼ ନେତା ହୁଅ, ତମେ ରଜା ହୁଅ, ସମ୍ରାଟ ହୁଅ, ଏକଛତ୍ରାଧିପତି ହୁଅ, ଥରେ ଯଦି ମନରେ ଅହଙ୍କାର ପ୍ରବେଶ କରିଗଲା, ଦୁଇଟି ଜିନିଷ ହେବ। ଗୋଟିଏ ହେଉଛି ତମ ଭିତରେ ଭୟଙ୍କରତା ପ୍ରବେଶ କରିଯିବ, ଆଉ ଅନ୍ୟ ପଟରେ ତମ ଭିତରେ କେବଳ ବିକୃତି ହିଁ ବିକୃତି ଆସିବ। ଏଥିରୁ ରକ୍ଷା ତେଣୁ ତମେ ଭଲ ଶ୍ରୋତା ମଧ୍ୟ ନୁହଁ। ନା ତାହେଲେ ଆଉ କ'ଣ କରିବା? ନା ତମେ ଯାଅ, ଜଣେ ଭଲ ଶ୍ରୋତାଙ୍କୁ ଡାକିବ। ନା ଭଲ ଶ୍ରୋତା କିଏ? ନା ତମେ ଯାଅ ବିଷ୍ଣୁଙ୍କୁ ଡାକିବ। ବିଷ୍ଣୁ ଯଦି ଆସିବେ ତାହେଲେ ମୁଁ ଗାଇବି। ବିଷ୍ଣୁଙ୍କ ପାଖକୁ ଗଲେ, ବିଷ୍ଣୁ କହିଲେ ମୁଁ ଯିବି, କିନ୍ତୁ ମୋ ସହିତ ବ୍ରହ୍ମା ଯିବା ଦରକାର। ଯାହା ହଉ, ଶେଷରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ। ସେମାନେ ଆସିକିରି ପହଞ୍ଚିଲେ। ପହଞ୍ଚି ଶିବ ଗାନ କରିବାକୁ ଆରମ୍ଭ କଲେ। ଗାନ କରି ଯେତେବେଳେ ଆରମ୍ଭ କଲେ, ସେତେବେଳେ ବିଷ୍ଣୁ ଦ୍ରବୀଭୂତ ହେଲେ ଏବଂ ବିଷ୍ଣୁ ଦ୍ରବୀଭୂତ ହେଲା ପରେ ସେ ବୋହିକିରି ଯାଇ ବ୍ରହ୍ମାଙ୍କର କମଣ୍ଡଳୁରେ ହିଁ ରହିଲେ। ଅର୍ଥାତ୍ କମଣ୍ଡଳୁ ହେଉଛି ଭୂମଣ୍ଡଳ। ତେଣୁ ବ୍ରହ୍ମଚାରିଣୀ ଯେଉଁ କମଣ୍ଡଳୁ ଧରିଛନ୍ତି, ସେ କମଣ୍ଡଳୁ ସାଧାରଣ କମଣ୍ଡଳୁ ନୁହେଁ, ସେ କମଣ୍ଡଳୁ ହେଉଛି ଏ ସମଗ୍ର ଚତୁର୍ଦ୍ଦଶ ଭୁବନାତ୍ମକ ବ୍ରହ୍ମାଣ୍ଡର ପ୍ରତିରୂପ। ଏବଂ ଅକ୍ଷମାଳା ଧରିଛନ୍ତି, ଜପ କରୁଛନ୍ତି, କେତେ ଠିକ୍ ନ୍ୟାୟ ବାଟରେ ଧର୍ମ ବାଟରେ ଆମେ ଗତି କରୁଛେ ତାକୁ ହିଁ ତା ଦେହରେ ସେ ଗଣିକି ରଖୁଛନ୍ତି। ଏ ହେଉଛି ଉଭୟ ଅକ୍ଷମାଳା ଏବଂ କମଣ୍ଡଳୁଙ୍କୁ ବ୍ରହ୍ମଚାରିଣୀ ଧରିବାର ରହସ୍ୟ। ମୁଁ କହିଥିଲି କିଛି ସମୟ ତଳେ ଯେ ସେ କେବେ ହେଲେ ତାଙ୍କର ବାହନ ନାହିଁ, ସେ ଖାଲି ପାଦରେ ଯିବା ଆସିବା କରନ୍ତି। ତାଙ୍କ ଧ୍ୟାନ ମନ୍ତ୍ର ସେଥିପାଇଁ ହେଲା କ'ଣ ନା ଦଧାନା କର ପଦ୍ମାଭ୍ୟାଂ ଅକ୍ଷମାଳାଂ କମଣ୍ଡଳୁଂ ଦେବୀ ପ୍ରସାଦତ୍ୱମୟୀ ବ୍ରହ୍ମଚାରିଣୀ ତ୍ୱଂ। ମାନେ ଆପଣଙ୍କ ଭଳିଆ ଉତ୍ତମ ଆଉ କେହି ନାହାନ୍ତି, ଉତ୍ତମା ବ୍ରହ୍ମଚାରିଣୀ ଏ ହେଲା। ତେଣୁ ସେ ଅକ୍ଷମାଳା କମଣ୍ଡଳୁ ଧରିଛନ୍ତି। ଆଚ୍ଛା, ଏଇ ଯେଉଁ ନବ ପତ୍ରିକା ପୂଜାରେ ବା ନବରାତ୍ରିରେ ଆମେ ଯେଉଁ ନବଦୁର୍ଗାଙ୍କର ପୂଜା କରୁଛୁ, ତା ସେ ସମ୍ପର୍କରେ ଗୋଟେ ବଡ଼ କଥା ଅଛି। ଆମେ ପ୍ରତିଦିନ ସେ କଥାଟିକି ବି ଉଲ୍ଲେଖ କରିବା। ଗ୍ରହଙ୍କର ସଂଖ୍ୟା ହେଉଛି 9। ଆମର ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ସଂଖ୍ୟା ହେଉଛି 9 ଏବଂ ସେଥିରେ କୁହାଯାଇଛି ଯେ 7ଟି ଗ୍ରହ ହେଉଛନ୍ତି ଗ୍ରହ ଆଉ 2ଟି ଗ୍ରହ ହେଉଛନ୍ତି ଛାୟା ଗ୍ରହ, ରାହୁ ଆଉ କେତୁ। ଆମେ କାଲି କହିଥିଲେ ଯେ ଶୈଳପୁତ୍ରୀଙ୍କର ଗ୍ରହ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଦୋଷରୁ ହେଉଥିବା ବ୍ୟାଧିରୁ କିଭଳି ଭାବରେ ମୁକ୍ତି ମିଳିବ, ସେଥିପାଇଁ ଶୈଳପୁତ୍ରୀଙ୍କର ଆଶ୍ରୟ ନିଆଯାଏ। ତାଙ୍କର ଗ୍ରହ ହେଉଛନ୍ତି ଚନ୍ଦ୍ର, ହେଉଛନ୍ତି ତାଙ୍କର ଅଧିପତି। ଆଜି ଆମେ ଯେତେବେଳେ ବ୍ରହ୍ମଚାରିଣୀକି ପୂଜା କରିବା, ତାଙ୍କର କିନ୍ତୁ ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର ଆଉ ଗୋଟିଏ ନାଁ ଅଛି, ତାଙ୍କୁ ଭୌମ ବୋଲି ବି କହନ୍ତି, ଭୂମି ସମ୍ପର୍କୀୟ। ଅର୍ଥାତ୍ ଆଜିକୁ 5000 ବର୍ଷ ତଳେ ଯେତେବେଳେ ବେଦରେ ଜ୍ୟୋତିର୍ବେଦକୁ ଲେଖିବାକୁ ଗଲେ, ସେତେବେଳେ ସେମାନେ ଜାଣିଥିଲେ ଯେ ପୃଥିବୀ ସହିତ, ଭୂମି ସହିତ, ଭୂ ସହିତ, କ୍ଷିତି ସହିତ ସମ୍ପର୍କ ଯଦି ଆଉ କେଉଁ ଗ୍ରହର ଅଛି, ସେ ହେଉଛି ମଙ୍ଗଳ। ସେଥିପାଇଁ ମଙ୍ଗଳ ବର୍ଣ୍ଣ ହେଉଛି ପିଙ୍ଗଳ ବର୍ଣ୍ଣ। ମଙ୍ଗଳ ହେଉଛି ବିଷ୍ଣୁ ଆମର ବ୍ରହ୍ମଚାରିଣୀଙ୍କର ଗ୍ରହ। ସେ ସବୁବେଳେ ଧଳା ଶାଢ଼ୀ ପିନ୍ଧନ୍ତି ଏବଂ ସେ ହେଉଛନ୍ତି ଅବିବାହିତା। ଏବଂ ଏମାନେ କ'ଣ କରନ୍ତି? ଯେମିତି ତ୍ରିପୁର ସୁନ୍ଦରୀ ଦୁର୍ଗା ଏମାନେ ସବୁ କରନ୍ତି, ସେମିତି ବ୍ରହ୍ମଚାରିଣୀ ବ୍ରହ୍ମଜ୍ଞାନ ଦିଅନ୍ତି, ବ୍ରହ୍ମତ୍ୱ ସମ୍ପର୍କରେ ପରିଚୟ ଦିଅନ୍ତି। ତ୍ରିପୁର ସୁନ୍ଦରୀଙ୍କୁ ବି ଆମେ ସେଇ କଥା କହିଛୁ, କାରଣ ମନ୍ତ୍ରମାନଙ୍କର ଜାଣିଲା ବାଲା ହେଉଛନ୍ତି ଠାକୁରାଣୀ, ମନ୍ତ୍ରମାନଙ୍କର ଜ୍ଞାନ ହେଉଛନ୍ତି ଠାକୁରାଣୀ। ଏ ସବୁ ଗୁଡ଼ିକ ଚିନ୍ମୟୀ ଶକ୍ତି ହେଉଛନ୍ତି ଠାକୁର ଦେବୀ ଦୁର୍ଗା। ତେଣୁ ସେଥିପାଇଁ ସେ କହୁଛନ୍ତି ଯେ ଅବିଦ୍ୟାନାମନ୍ତ ସ୍ତିମିର ମିହିରୋ ଦ୍ୱୀପ ନଗରୀ ଦରିଦ୍ରାଣାଂ ଚିନ୍ତାମଣି ଗୁଣନିକା ଜନ୍ମ ଜଳଧୌ। ତେଣୁ ଆପଣ ହେଉଛନ୍ତି ଅବିଦ୍ୟାନାଂ ଅନ୍ତ, ଯେଉଁ ଅବିଦ୍ୟା ମାୟା ଯିଏ ଆମକୁ ପ୍ରକୃତ ବ୍ରହ୍ମାଣ୍ଡର, ପ୍ରକୃତ ଜୀବନର, ପ୍ରକୃତ ଆତ୍ମ ଅନାତ୍ମ ଭେଦର ପାର୍ଥକ୍ୟକୁ ଜଣାଇ ଦେଉନି, ସେ ଠାକୁରାଣୀ ତ୍ରିପୁର ସୁନ୍ଦରୀ ସେଇଆକୁ ଅବିଦ୍ୟାକୁ ନଷ୍ଟ କରିଦିଅନ୍ତି। ଅବିଦ୍ୟାନାମନ୍ତ ସ୍ତିମିର ମିହିରୋ ଦ୍ୱୀପ, ସ୍ତିମିର ଅନ୍ଧକାର, ମିହିର ସୂର୍ଯ୍ୟ। ଅବିଦ୍ୟାନାମନ୍ତ ସ୍ତିମିର ମିହିରୋ ଦ୍ୱୀପ ନଗରୀ ଦରିଦ୍ରାଣାଂ ଚିନ୍ତା ମଣିଗୁଣନିକା ଜନ୍ମ ଦଳଧୌ ନିମଗ୍ନାନାଂ ଦ୍ରଂଷ୍ଟା ମୁରରିପୁ ବରାହସ୍ୟ ଭବତି। ତେଣୁ ଇଏ ଏଇଭଳି ଭାବରେ ଆମେ ଅବିଦ୍ୟାନାଶନକାରୀ ହିସାବରେ ଆମେ ବ୍ରହ୍ମଚାରିଣୀଙ୍କୁ ଦେଖିବା, ଯେଉଁ ବିଭାବ ଗୁଡ଼ିକ ଅଛି ଆମର ତ୍ରିପୁର ସୁନ୍ଦରୀଙ୍କ ପାଖରେ। ଆଉ ବ୍ରହ୍ମଚାରିଣୀଙ୍କର ବଡ଼ କଥା ହେଲା କ'ଣ? ମୁଁ ତ ସେତିକି ବ୍ରହ୍ମ ଜ୍ଞାନ ଦିଅନ୍ତି ନୁହେଁ, ସେ କେବଳ ଅବିବାହିତ ନୁହନ୍ତି ନୁହେଁ, ତାଙ୍କର ସେ ଶ୍ୱେତ ବସ୍ତ୍ର ପିନ୍ଧନ୍ତି ବୋଲି ଏତିକି ନୁହେଁ, ସେ ହେଉଛନ୍ତି ମଣିପୁର ନିବାସିନୀ। ମଣିପୁର ନିବାସିନୀ ଯେଉଁମାନେ କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିବା ପାଇଁ ଚାହାନ୍ତି, ଯେଉଁ ସାଧକମାନେ, ଆମର ଯେଉଁ ତିନୋଟି ନାଡ଼ି ଅଛି, ଇଳା, ପିଙ୍ଗଳା ଆଉ ସୁଷୁମ୍ନା, ଏ ଇଳା, ପିଙ୍ଗଳା ଆଉ ସୁଷୁମ୍ନା ନାଡ଼ି ଭିତରେ ପବନକୁ କରିବା ପାଇଁ ପଡ଼େ। ଆମର ଷଟ୍ଚକ୍ରର ପରିକଳ୍ପନା କରାହେଇଛି। ଏ ଷଟ୍ଚକ୍ର ଭିତରୁ ପ୍ରଥମ ଚକ୍ର ହେଉଛି ମୂଳାଧାର। ଏ ମୂଳାଧାର ଚକ୍ର ରହିଛି ଆମର ପାଖାପାଖି ମଳଦ୍ୱାର ପାଖରେ ଆଧାରେ, ତାପରେ ଆସିବ ଲିଙ୍ଗନାଭୌ। ଏବଂ ମୂଳାଧାରର ଉପରକୁ କୁଳାର୍ଣ୍ଣବ ତନ୍ତ୍ରରେ ବା କୌଳିକ କୁଳାଚାର ମତରେ କୂଳତନ୍ତ୍ରରେ ଆସିଛି ମଣିପୁର। ତେଣୁ ସେଥିରେ ଆଦି ଶଙ୍କରାଚାର୍ଯ୍ୟ ତାଙ୍କର ସୌନ୍ଦର୍ଯ୍ୟ ଲହରୀରେ କହୁଛନ୍ତି ଯେ ସୁଧା ସିନ୍ଦୁର ମଧ୍ୟେ ସୁରବିଟପି ବାଟି ପରିବୃତେ ମଣିଦ୍ୱୀପେ ନୀପୋ ପବନବତୀ ଚିନ୍ତାମଣି ଗୃହେ ଶିବାକାରେ ମଞ୍ଚେ ପରମ ଶିବ ପର୍ଯ୍ୟଙ୍କ ନିଳୟାଂ ଭଜନ୍ତି ତ୍ୱଂ ଧନ୍ୟା କତିଚନ ଚିଦାନନ୍ଦ ଲହରୀଂ। ସତଚିତ ଆନନ୍ଦ ହେଉଛି ମଣିଷର କାମନା। ଯେଉଁମାନେ ଚିତ୍ ନାମକ ଜ୍ଞାନକୁ ଆନନ୍ଦକୁ ଲାଭ କରିବା ପାଇଁ ଚାହାନ୍ତି, ଯେଉଁମାନେ ବ୍ରହ୍ମଜ୍ଞାନ ରୂପ ଆନନ୍ଦକୁ ପାଇବା ପାଇଁ ଚାହାନ୍ତି, ଯେଉଁମାନଙ୍କର ଏଭଳି ଯେଉଁ ଜିଜ୍ଞାସୁମାନେ ଚିଦାନନ୍ଦ ହେବା ପାଇଁ ଚାହାନ୍ତି, ସେମାନେ ସେଇମାନଙ୍କ ପାଇଁ ସେ ଯେଉଁ ବ୍ଲିସ୍ ଅଫ୍ ସଲିଚ୍ୟୁଡ୍, ସେ ଚିଦାନନ୍ଦ ରୂପକ ଯେଉଁ ଲହରୀ, ସେ ଚିଦାନନ୍ଦ ଲହରୀକୁ ସେଇମାନେ କେବଳ ପାଇକରି ଧନ୍ୟ ହୁଅନ୍ତି ଯେଉଁମାନେ ଆପଣଙ୍କୁ ପୂଜା କରନ୍ତି। ହେ ବ୍ରହ୍ମଚାରିଣୀ, ହେ ତ୍ରିପୁର ସୁନ୍ଦରୀ, ହେ କଲ୍ୟାଣମୟୀ, ହେ ଜଗଜ୍ଜନନୀ, ହେ କୃପାମୟୀ, ହେ ଭବସାଗର ତାରିଣୀ, ହେ ଦୁଃଖ ବିନାଶିନୀ, ଆର୍ତ ବିନାଶିନୀ, ତାପହାରିଣୀ, ସନ୍ତାପହାରିଣୀ, ଆପଣଙ୍କୁ ହିଁ ସେମାନେ ପୂଜା କରନ୍ତି। କେମିତି ନା ସୁଧା ସିନ୍ଦୁର ମଧ୍ୟେ, ଅମୃତର ସିନ୍ଧୁ ମଝିରେ, ସୁରବିଟପି ବାଟି ପରିବୃତେ, ସୁର କଳ୍ପବୃକ୍ଷ ବକ୍ଷ କଳ୍ପ ବୃକ୍ଷମାନଙ୍କ ଦ୍ୱାରା ଘେରି ରହିଥିବା ମଣିଦ୍ୱୀପେ, ସେ ଯେଉଁ ମଣିମୟ ଦ୍ୱୀପ, ସେ ଯେଉଁ ମଣିପୁର, ସେଇଠାରେ ସେଠି ଯେଉଁମାନେ ସେଠାରେ ସେ ଆପଣ ଅଛନ୍ତି ବୋଲି ଭାବିକିରି ଯେଉଁଠି ନିପ ପବନ, ନିପ ମଧୁମୟ ପବନ ବହୁଛି ଏବଂ ଚିନ୍ତାମଣିଙ୍କର ଯିଏ ଗୃହ, ଚିନ୍ତାମଣି କିଏ ନା ଯେଉଁ ମଣି ଆଉ ତୁମର ସବୁ ଚିନ୍ତାକୁ ପୂରଣ କରିଦେବ, ମୁଁ ଆଗରୁ କହୁଥିଲି, ଅବିଦ୍ୟାନାମନ୍ତସ୍ତିମିର ମିହିରୋ ଦ୍ୱୀପ ନଗରୀ ଦରିଦ୍ରାଣାଂ ଚିନ୍ତାମଣି ଗୁଣନିକା ଜନ୍ମ ଜଳଧୌ। ଏ ଜନ୍ମ ଜଳଧି ଭିତରେ ଯିଏ ଚିନ୍ତାମଣି ଭଳିଆ, ସେ ଯେଉଁ ଚିନ୍ତାମଣି ଗୃହରେ ଶିବଙ୍କର ପର୍ଯ୍ୟଙ୍କ ଉପରେ, ଶିବ ସଦାଶିବ ପରମ ଶିବଙ୍କର ଆସନ ଉପରେ ତମେ ବସିକିରି ତମ ପତି ଶିବଙ୍କ ସହିତ ଲୀଳା କରୁଛ, ସୁଖମୟ ଲୀଳା କରୁଛ, ସର୍ଜନାର ଲୀଳା କରୁଛ, ସଂହାରକର୍ତ୍ତା। ଏବଂ ଇଏ ଗୋଟେ ଆଉ ଗୋଟିଏ ବଡ଼ ଗପ ଗୋଟେ, ଶିବ ଏମିତି ହେଇଛି, ପାର୍ବତୀ ପଚାରିଛନ୍ତି ଶିବଙ୍କୁ ଯେ ବିଷ୍ଣୁ ତ ଏତେ ସୁନ୍ଦର, ତୁମେ କାହିଁକି ଏମିତି ଗୋଟେ ଅପର୍ଛନିଆ ହେଇଛ? ଆମେ ତ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତେଣୁ ଏଇଠି ଥିବା ଯେଉଁ ରହିଛନ୍ତି ଯେଉଁ ବ୍ରହ୍ମଚାରିଣୀ, ସେ ବ୍ରହ୍ମଚାରିଣୀଙ୍କି ଯିଏ ପୂଜା କରିବ ସେ ଧନ୍ୟ ହେବ ଏବଂ ଚିଦାନନ୍ଦ ଲହରୀ ଲାଭ କରିକିରି ସେଇ କେତେ ଜଣ ନିଶ୍ଚିତ ଭାବରେ ପରମାନନ୍ଦ ଭୋଗ କରିବେ। ଏବଂ ଇଏ କେମିତିଆ ନା, ତାକୁ ଷଡ଼ଚକ୍ରକୁ ଆମର ଯେଉଁ ପଞ୍ଚମହାଭୂତ ଅଛି, କ୍ଷିତ୍ୟ ତେଜ ମରୁତ ବ୍ୟୋମ, ତାକୁ ପ୍ରକାରାନ୍ତର ନେଇକି ଶେଷରେ ରଖିଛନ୍ତି ତ୍ରିକୁଟ ସନ୍ଧିରେ ମନ ଆକାରରେ। ସେଥିପାଇଁ କହୁଛନ୍ତି, ମହିଂ ମୂଳାଧାରେ କମପି ମଣିପୁରେ ହୁତବହಂ ସ୍ଥିତଂ ସ୍ୱାଧିଷ୍ଠାନେ ହୃଦି ମରୁଦମାକାଶମୁପରି ମନୋପି ଭ୍ରୂ ମଧ୍ୟେ ସକଳମପି ଭୈତ୍ୱା କୂଳପଥಂ ସହସ୍ରାରେ ପଦ୍ମେ ସହରହସି ପତ୍ୟା ବିହରସେ। ସହସ୍ରାର ପଦ୍ମରେ, ଦଳ ବିଶିଷ୍ଟ ପଦ୍ମ ମଧ୍ୟରେ ଥିବା ଶିବଙ୍କ ସହିତ ପତ୍ୟା ବିହରସେ, ପତିଙ୍କ ସହିତ ରହିକି, ତୃତୀୟା ବିଭକ୍ତିରେ ପତ୍ୟା, ତାଙ୍କ ସହିତ ରହିକି ଯିଏ ବିହାର କରୁଛନ୍ତି, ଲୀଳା ରଚନା କରୁଛନ୍ତି। କେମିତି ନା, ମହି ରହିଲେ ମୂଳାଧାରରେ, ତାପରେ ପୃଥିବୀ, ତାପରେ ମଣିପୁରରେ ରହିଲେ ଜଳତତ୍ତ୍ୱ, ସ୍ୱାଧିଷ୍ଠାନରେ ରହିଲେ ଅଗ୍ନି ବା ହୁତବ, ହୃଦୟରେ ରହିଲେ ବାୟୁ ବା ଅନାହତ। ତାଇ ସିଏ ଗଲେ ଆକାଶକୁ ଏବଂ ସମସ୍ତଙ୍କ ଉପରେ ବିଶୁଦ୍ଧି ଚକ୍ରରେ ରହିଲେ ଥିବା ଆକାଶକୁ ଭେଦ କରିକିରି ଯେ କୁଣ୍ଡଳିନୀ ଶକ୍ତିକୁ ଜାଗରଣ କଲେ, ଆଜ୍ଞା ଚକ୍ରରେ ମନକୁ ନିବିଷ୍ଟ କରିକି ଭେଦ କରିକି ଯେଉଁ ଦେବୀଙ୍କୁ ଆରୋହଣ କରିକି କୂଳ ପଥରେ ସେ ଅଗ୍ରଗତି କଲେ, ଜାଗରଣ କଲେ, କୁଣ୍ଡଳିନୀ ଶକ୍ତିକୁ ଜାଗରଣ କଲେ, ସେଇ କେବଳ ଏଇ ସହସ୍ରାର ପଦ୍ମରେ ରହିକି ଆପଣ ଯେଉଁ ଲୀଳା ରଚନା କରୁଛନ୍ତି, ସେ ରଚନାର ଆନନ୍ଦକୁ ଉପଭୋଗ କରିପାରିବେ, ଆପଣଙ୍କ କରୁଣାକୁ ସେ ଲାଭ କରିପାରିବେ। ତେଣୁ ହେ ମା କୃପାମୟୀ, ତମେ ଆମକୁ ଏଇ ଜ୍ଞାନ ଦେଇଛ, ଆମେ ଯେତିକି ପାଇଛୁ ସେତିକି କହୁଛୁ। ଆଜି ମୁଁ କହୁଛି ତମରି ଲାଗି, ଆଜି ମୁଁ ଶୁଣୁଛି ତମରି ଲାଗି, ଆଜି ମୋର ଦେଖୁଛି ତ ଜ୍ଞାନେନ୍ଦ୍ରିୟ ଯେଉଁ ସବୁ ଅଛି, କର୍ମେନ୍ଦ୍ରିୟ ନୁହେଁ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପୁଣି ମନ, ବୁଦ୍ଧି, ଅହଙ୍କାର, ଏସବୁକୁ ନେଇକିରି ଅନ୍ତଃକରଣ, ଏସବୁକୁ ନେଇକିରି ମୁଁ ଜୀବ ହିସାବରେ ଯେତିକି ଜାଣୁଛି କରୁଛି, ଏସବୁ ହେଉଛି ତମରି କୃପା। ତେଣୁ ତମେ ହିଁ ତାକୁ ଦେଇଛ ସମସ୍ତଙ୍କୁ ଏବଂ ଅଧିକ ଦେବା ପାଇଁ, ସବୁ ବ୍ୟକ୍ତିମାନଙ୍କୁ ସଦ୍ବୁଦ୍ଧି ଦେବା ପାଇଁ, ଉତ୍ତମ ବୁଦ୍ଧି ଦେବା ପାଇଁ, ସୁବୁଦ୍ଧି ଦେବା ପାଇଁ, ଦୁର୍ବୁଦ୍ଧିର ବିନାଶ କରିବା ପାଇଁ, ଖଳ ବୁଦ୍ଧିର ବିନାଶ କରିବା ପାଇଁ, ଅଦୂରଦର୍ଶିତାରୁ ମୁକ୍ତ କରିବା ପାଇଁ, ସତ୍ତା ଲୋଲୁପତାରୁ ଘୁଞ୍ଚେଇ ଦେବା ପାଇଁ ଏବଂ ଏକ ସୁଶିକ୍ଷିତ, ସୁସଂସ୍କୃତ, ସୁରକ୍ଷିତ ସମାଜ ଗଠନ କରିବା ପାଇଁ ଯେଉଁ ଉପଯୁକ୍ତ ବୁଦ୍ଧି ପ୍ରଦାନ କରନ୍ତୁ ଏଇ ବ୍ରହ୍ମଚାରିଣୀଙ୍କୁ, ଆଜି ମୁଁ ଏତିକି ଆନ୍ତରିକ ଭାବରେ ପ୍ରାର୍ଥନା କରୁଛି।